ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 2 ନଭେମ୍ବର 2019ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠି ଯାଇ ଆପଣମାନେ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ'ଣ ରହିଛି question. First question, who has been appointed as the Indian ambassador to the United Arab Emirates, UAE? ମାନେ ସଂଯୁକ୍ତ ଆରବ ଏମିରେଟ୍ ବା UAEରେ ଭାରତୀୟ ରାଜଦୂତ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପବନ କପୁର। ପବନ କପୁର ରିସେଣ୍ଟଲି ସଂଯୁକ୍ତ ଆରବ ଏମିରେଟ୍ ବା UAE ପାଇଁ ଭାରତୀୟ ରାଜଦୂତ ରୂପେ ନିଯୁକ୍ତି ହୋଇଛନ୍ତି। Next question, which state has partner with Abdul Latif Jameel Action Lab, J-PAL, co-founded by Nobel laureates Abhijit Banerjee? ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ରାଜ୍ୟ ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀଙ୍କ ସହ ସଂସ୍ଥାପିତ ବା ସହ ସଂସ୍ଥାପକ ଯେଉଁ କମ୍ପାନୀ ନାଁ ହେଉଛି ଅବଦୁଲ ଲତିଫ ଜମିଲ ଆକ୍ସନ୍ ଲାବ୍, ତ ତା ସହିତ ପାର୍ଟନରସିପ୍ କରିବ ବା ଭାଗିଦାରୀ ବନିବ? ତ ଏହା ରାଇଟ୍ ଆନ୍ସର ହେଉଛି option number A, Odisha. Next question, which of the following state has launched ex gratia scheme for students? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଛାତ୍ରମାନଙ୍କ ପାଇଁ ଏକ୍ସ ଗ୍ରାଟିଆ ଯୋଜନା ଲଞ୍ଚ କଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ନାଗାଲାଣ୍ଡ। ନାଗାଲାଣ୍ଡ ସରକାର ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି ବା ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଏକ୍ସ ଗ୍ରାଟିଆ। କେଉଁଥିପାଇଁ ନା ଷ୍ଟୁଡେଣ୍ଟମାନଙ୍କ ପାଇଁ ଲଞ୍ଚ କରିଛନ୍ତି। ତ ଫ୍ରେଣ୍ଡସ୍, ଏହାର ଉଦ୍ଦେଶ୍ୟ କ'ଣ ଜାଣି ରଖନ୍ତୁ ଯେ ଯେଉଁମାନେ ନାଗାଲାଣ୍ଡର ଯେଉଁ ଷ୍ଟୁଡେଣ୍ଟ ମାନେ ବାହାର ରାଜ୍ୟରେ ପାଠ ପଢ଼ିବାକୁ ଯାଉଛନ୍ତି, ତ ସେମାନଙ୍କର ସେଇଠି ଯଦି ମୃତ୍ୟୁ ହୋଇଯାଏ, କୌଣସି କାରଣବଶତଃ ମୃତ୍ୟୁ ହୋଇଯାଏ, ତାହେଲେ ସେମାନଙ୍କର ପରିବାରକୁ ବା ମାତା ପିତାଙ୍କୁ 5 ଲକ୍ଷ ଟଙ୍କା ସେମାନଙ୍କୁ କିଛି ହେଲ୍ପ ବା ସହାୟତା ରାଶି ଦିଆଯିବ। ତ ଏ ହେଉଛି ଏହାର ଉଦ୍ଦେଶ୍ୟ। Next question, the 35th ASEAN Summit has been organized in which country? କେଉଁ ଦେଶରେ 35ତମ ଏସିଆନ୍ ଶିଖର ସମ୍ମିଳନୀର ଆୟୋଜନ କରାଗଲା? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଥାଇଲାଣ୍ଡ। ଥାଇଲାଣ୍ଡର ଯେଉଁ ବ୍ୟାଙ୍କକ୍ ରହିଛି, ବ୍ୟାଙ୍କକ୍ ସହରରେ 35ତମ ଏସିଆନ୍ ଶିଖର ସମ୍ମିଳନୀର ଆୟୋଜନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା 2 ତାରିଖରୁ 4 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। Next question, who has been awarded Youth Icon Award by the Imperial College London? ଲଣ୍ଡନର କାହାକୁ ଲଣ୍ଡନର ଇମ୍ପେରିଆଲ କଲେଜ ଦ୍ୱାରା ୟୁଥ୍ ଆଇକନ୍ ପୁରସ୍କାରରେ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବିଦ୍ୟା ବାଲନ। ବିଦ୍ୟା ବାଲନକୁ ରିସେଣ୍ଟଲି ଲଣ୍ଡନର ଗୋଟାଏ କଲେଜ ଅଛି, ଯାହାର ନାମ ହେଉଛି ଇମ୍ପେରିଆଲ କଲେଜ, ସେଇ କଲେଜ ଦ୍ୱାରା ତାଙ୍କୁ ୟୁଥ୍ ଆଇକନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। Next question, which Indian airline has made Ik Onkar symbol on its aircraft? କେଉଁ ଭାରତୀୟ ଏୟାରଲାଇନ୍ ନିଜ ବିମାନ ଉପରେ ଏକ ଇକ୍ ଓଙ୍କାର ଚିହ୍ନ ବନେଇଲା? ତ ଦେଖନ୍ତୁ, ଇକ୍ ଓଙ୍କାର ଚିହ୍ନ କେଉଁ ଏୟାରଲାଇନ୍ସ ତାର ଟେଲ୍ ଉପରେ ଗୋଟେ ଇକ୍ ଓଙ୍କାର ଚିହ୍ନ ଚିତ୍ରିତ କଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ option number A, Air India. Air India recently Shri Guru Nanak ଦେବଙ୍କ 550ତମ ଜୟନ୍ତୀର ସ୍ମୃତି ପାଇଁ ସେ ତାର ଟେଲ୍ରେ, ଏୟାର ଇଣ୍ଡିଆର ଯେଉଁ ଏୟାରକ୍ରାଫ୍ଟ ରହିଛି, ଏୟାରକ୍ରାଫ୍ଟର ଟେଲ୍ ଉପରେ ସେ ଗୋଟାଏ ଚିତ୍ରିତ କରିଛି, ଇକ୍ ଓଙ୍କାର ଚିହ୍ନ ଗୋଟେ ଚିତ୍ରିତ କରିଛନ୍ତି। Next question, inspired by which country India will establish human milk bank? Bharat କେଉଁ ଦେଶଠାରୁ ପ୍ରେରିତ ହୋଇ ମାନବ ଦୁଧ ବ୍ୟାଙ୍କ ସ୍ଥାପନା କରିବ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବ୍ରାଜିଲ। ବ୍ରାଜିଲ ଠାରୁ ଇନ୍ସପାୟାର ହୋଇ, ପ୍ରେରିତ ହୋଇ ଇଣ୍ଡିଆ ଗୋଟାଏ ମାନବ ଦୁଧ ବ୍ୟାଙ୍କ ସ୍ଥାପନା କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରାଜିଲରେ ଆପଣମାନଙ୍କର ବ୍ରିକ୍ସ ହେଲ୍ଥ ମିନିଷ୍ଟରିଆଲ ଲେଭେଲର ଗୋଟେ ମିଟିଂ ହେଉଥିଲା। ସେଥିରେ ଆପଣମାନଙ୍କର Minister of State for Health and Family Welfare Minister Ashwini Kumar Choubey, ସେ ସେଥିରେ ଆଟେଣ୍ଡ କରିଥିଲେ ଏବଂ ସେଇଠି ସେ ଦେଖିଲେ ଯେ ସେଇଠି ମାନେ ସକ୍ସେସଫୁଲି ସେମାନେ ହ୍ୟୁମାନ୍ ମିଲ୍କ ବ୍ୟାଙ୍କକୁ ସକ୍ସେସଫୁଲି ସେମାନେ ଚଳାଉଛନ୍ତି। ତ ସେଥିରେ ସେ ମଡ଼େଲକୁ ପ୍ରେରିତ ହୋଇ ସେମାନେ ସେଇ ମଡ଼େଲରେ ବ୍ରାଜିଲର ମଡ଼େଲରେ ଇଣ୍ଡିଆରେ ମଧ୍ୟ ଗୋଟାଏ ହ୍ୟୁମାନ୍ ମିଲ୍କ ବ୍ୟାଙ୍କ ସ୍ଥାପନା କରିବାକୁ ନିଷ୍ପତ୍ତି ନେଇଛନ୍ତି। Next question, who has included in 10 athlete ambassadors group for 2020 Tokyo Olympics? ମାନେ କାହାକୁ 2020 ଟୋକିଓ ଅଲିମ୍ପିକ୍ ପାଇଁ 10 ଜଣିଆ ବ୍ରାଣ୍ଡ ଆମ୍ବାସାଡର ଗ୍ରୁପରେ ସାମିଲ କରାଯାଇଛି ଏସିଆ ତରଫରୁ? ତ ଦେଖନ୍ତୁ, 10 ଜଣ ସିଲେକ୍ସନ୍ କରାଯାଇଛି ଆମ୍ବାସାଡର। ତ ଦେଖନ୍ତୁ, ଏସିଆ ତରଫରୁ ଆପଣମାନଙ୍କର MC ମେରିକମ୍କୁ ସିଲେକ୍ସନ୍ କରାଯାଇଛି। ତ ଏଇ 10 ଜଣିଆ ଗ୍ରୁପରେ ବ୍ରାଣ୍ଡ ଆମ୍ବାସାଡର ରୂପେ ଏସିଆର MC ମେରିକମ୍ ନିଯୁକ୍ତି ପାଇଛନ୍ତି। ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ MC ମେରିକମ୍ ବିଷୟରେ। MC ମେରିକମ୍ ହେଉଛନ୍ତି ଦୁନିଆର ନମ୍ବର ୱାନ୍ ବକ୍ସର, ଯିଏକି ୱାର୍ଲଡ ଚାମ୍ପିଅନସିପ୍ରେ ଆଠଟି ମେଡ଼ାଲ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, MC ମେରିକମ୍ ହେଉଛନ୍ତି BSNL ବା ଭାରତୀୟ ଦୂରସଞ୍ଚାର ନିଗମ ଲିମିଟେଡ୍, BSNLର ବ୍ରାଣ୍ଡ ଆମ୍ବାସାଡର। ତା ସହିତ ସେ MC ମେରିକମ୍ ହେଉଛନ୍ତି ଟ୍ରାଇବ୍ସ ଇଣ୍ଡିଆର ମଧ୍ୟ ବ୍ରାଣ୍ଡ ଆମ୍ବାସାଡର। ତା ସହିତ ସେ ପୂର୍ବୋତ୍ତର କ୍ଷେତ୍ରର ଉନ୍ନତି ପାଇଁ ମଧ୍ୟ ସେ ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି MC ମେରିକମ୍। Next question, INS Baaz is located at which of the following islands? INS Baaz ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପରେ ଅବସ୍ଥିତ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ option number A, Great Nicobar Island. Great Nicobar ଆଇଲ୍ୟାଣ୍ଡରେ INS ବାଜ୍ ଅବସ୍ଥିତ। Next question, where did the 38 Sharjah International Book Fair begin? କେଉଁଠାରେ 38ତମ ସାରଜା ଆନ୍ତର୍ଜାତିକ ପୁସ୍ତକ ମେଳା ଆରମ୍ଭ ହେଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ option number B, UAE, United Arab ଏମିରେଟ୍ସରେ 38ତମ ସାରଜା ଆନ୍ତର୍ଜାତୀୟ ପୁସ୍ତକ ମେଳା ଆରମ୍ଭ ହୋଇଛି। Next question, with which game Chirag Shetty is associated? Chirag Shetty କେଉଁ ଖେଳ ସହ ଜଡ଼ିତ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବ୍ୟାଡମିଣ୍ଟନ। ଚିରାଗ ସେଟ୍ଟି ବ୍ୟାଡମିଣ୍ଟନ ସହ ଜଡ଼ିତ ବା ଚିରାଗ ସେଟ୍ଟି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର। ରିସେଣ୍ଟଲି ସେ ରେଙ୍କି ରେଡ୍ଡି ସହ ମିଶି ସିଲଭର ମେଡାଲ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।